କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପରଲସିଙ୍ଗାଠାରେ ଗତକାଲି ସନ୍ଧ୍ୟା ସମୟରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କେସିଙ୍ଗା ପୋଲିସର ଏଏସ୍ଆଇଡି ମୋହନଙ୍କ ନେତୃତ୍ୱରେ ଟିମ୍ ପରଲସିଙ୍ଗା ଯାଇ ଗଞ୍ଜେଇ ମାଫିଆମାନଙ୍କ ଉପରେ ଚଢ଼ାଉ କରି ତିନୋଟି ବାଇକ୍ ସହ 62 କେଜି 500 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗତକାଲି ସନ୍ଧ୍ୟା 6ଟା ସମୟରେ ଚାରିଜଣ ତିନୋଟି ବାଇକ୍ ମୋହନଗିରିରୁ ଖରିଆର ଗଞ୍ଜେଇ ନେଇ ଯାଉଥିବା ବେଳେ ଛକି ରହିଥିବା ପୋଲିସ ତିନୋଟି ବାଇକ୍କୁ ଅଟକାଇ ଯାଞ୍ଚ କଲାବେଳେ ବାଇକ୍ରୁ 62 କେଜି 500 ଗ୍ରାମ ଜବତ ହୋଇଥିଲା। ଅନ୍ଧାରର ଫାଇଦା ଉଠାଇ ମୋଟରସାଇକେଲ ଛାଡ଼ି ତିନି ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଆସାମୀକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବାର ନାମ ଦିଲୀପ ବାଗ, ବୟସ 28 ଓ ସେ ଖରିଆର ବୋଲି ପୋଲିସ ପ୍ରକାଶ କରିଛି। ଆସାମୀଠାରୁ ନଗଦ 500 ଟଙ୍କା, ଗୋଟିଏ ମୋବାଇଲ ଓ ଦୁଇଟା ଏଟିଏମ୍ ଜବତ ହୋଇଛି ଓ ତିନୋଟି ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଲିସ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ଦୋରା, ଜ୍ଞାନରଞ୍ଜନ ମାଝୀ, ସୋନାଲିସା ବିଶ୍ୱାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।